ରାଉରକେଲା ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁ ମାମଲା ନେଉଛି ନୂଆ ମୋଡ଼। ମୃତ୍ୟୁର 5 ଦିନ ପରେ ଆସିଥିବା ପୋଷ୍ଟମର୍ଟମ ରିପୋର୍ଟରେ ସୂଚନା ମିଳିଛି ଯେ ପାଣିରେ ବୁଡ଼ି ସୁସ୍ମିତାଙ୍କର ମୃତ୍ୟୁ ହୋଇଛି। ପୋଲିସ କହିଛି, ବ୍ୟବଚ୍ଛେଦ ରିପୋର୍ଟ ଆଧାରରେ ମାମଲା ଆଗକୁ ବଢ଼ିବ।
ଗତ 19 ତାରିଖ ଦିନ ପୋଲିସକୁ ସେଞ୍ଚୁରୀ ପାର୍କ ପରିସରରୁ ପୋଖରୀରୁ ମିଳିଥିଲା ମହିଳା ଆସିଷ୍ଟାଣ୍ଟ ସୁସ୍ମିତା ମିଞ୍ଜଙ୍କ ମୃତଦେହ। ତେବେ କେଉଁ ପରିସ୍ଥିତିରେ ସେହି ପୋଖରୀ ଭିତରୁ ତାଙ୍କର ମୃତଦେହ ମିଳିଲା, ତାହାର କାରଣ ଖୋଜୁଛି ପୋଲିସ। ସେ ନିଜେ ଯାଇଥିଲେ ନା କୌଣସି କାରଣରୁ ସୁସ୍ମିତା ଖସି ପଡ଼ିଥିଲେ, ତାକୁ ନେଇ ଲାଗି ରହିଛି ସସ୍ପେନ୍ସ।
ରାଉରକେଲା ପ୍ଲାଣ୍ଟସାଇଟ୍ ଥାନା ଅଞ୍ଚଳରେ ଏକ ହୋଟେଲରେ ରହୁଥିଲେ ସୁସ୍ମିତା। 19 ତାରିଖ ସକାଳେ ସୁସ୍ମିତା ହୋଟେଲରୁ ବାହାରି ଯାଉଥିବା ବେଳେ ଭିଜୁଆଲ ସିସିଟିଭିରୁ ମିଳିଛି। ସିସିଟିଭି ଫୁଟେଜରେ ସୁସ୍ମିତାଙ୍କ ଗତିବିଧି ସ୍ୱାଭାବିକ ଥିବା ମନେ ହେଉଛି। ସେପଟେ ପରିବାର ଲୋକେ ପୋଷ୍ଟମର୍ଟମ ରିପୋର୍ଟର ତଥ୍ୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ସେମାନେ ଅଭିଯୋଗ କରୁଛନ୍ତି, କାର୍ଯ୍ୟକ୍ଷେତ୍ରରେ ମାନସିକ ଚାପରେ ଥିଲେ ସୁସ୍ମିତା। ଏନେ ସୁସ୍ମିତାଙ୍କ ଭାଇ ସୁନ୍ଦରଗଡ଼ ଜିଲ୍ଲାପାଳ, ରାଉରକେଲା ଏଡିଏମ୍, ଗୁରୁଣ୍ଡିଆ ବିଡିଓ ସମେତ 5 ଜଣଙ୍କ ନାଁରେ ଗତ 20 ତାରିଖରେ ଲିଖିତ ଅଭିଯୋଗ କରିଥିଲେ ବି ପୋଲିସ ଏହାକୁ ଏତଲା ଭାବେ ଗ୍ରହଣ କରିନଥିଲା।
ମୋତେ ଲାଗୁଥିଲା ଯେ ସେମାନେ କଲେକ୍ଟର ଆଉ ଯେଉଁ ଏଡିଏମ୍ ଅଛନ୍ତି, ତାଙ୍କୁ ଏ ଲ୍ୟାଣ୍ଡ ଆକ୍ୱିଜିସନ୍ କାମରେ ଟିକେ ଚାପ ଦେଉଥିଲେ, ଓଭରଲୋଡ଼ କିଛି ନିଶ୍ଚୟ ଦେଇଥିଲେ। ପ୍ଲାଣ୍ଟ ସାଇଟ୍ ଥାନାରେ ମୁଁ ଲିଖିତ ଆକାରରେ ଦେଇଛି ଯେ ସବଜେକ୍ଟ ମୁଁ ଦେଇଛି ଯେ murder investigation about my sister Susmita Minz. Police କିଛି ତଦନ୍ତ ଷ୍ଟାର୍ଟ କରିନି ମୋତେ ଲାଗୁଛି, କାହିଁକି ମୋତେ କୌଣସି ଇନଫର୍ମେସନ୍ ନାହିଁ ମୋ ଭଉଣୀକୁ ନ୍ୟାୟ ମିଳିବ ନା ନାହିଁ।
ପୋଲିସର ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି ଯେ ଗୋଟିଏ ପଟେ ସ୍ୱାମୀଙ୍କ ସହ ବିବାହ ବିଚ୍ଛେଦ ପ୍ରକ୍ରିୟାକୁ ନେଇ ମାନସିକ ଚିନ୍ତାରେ ରହୁଥିଲେ ସୁସ୍ମିତା। କିନ୍ତୁ ସାଂଘାତିକ କଥା ହେଉଛି, ଏ କ୍ଷେତ୍ରରେ ସୁସ୍ମିତାଙ୍କୁ ତାଙ୍କ ବାପା, ମା ଏବଂ ଭାଇ ଯେତିକି ମାନସିକ ବଳ ଦେବା କଥା ସେଭଳି ଦେଉନଥିଲେ, ବରଂ ମାନସିକ ସ୍ତରରେ ନିର୍ଯାତନା ଦେଉଥିଲେ। ଏକଥା ମୃତ୍ୟୁର କିଛି ଦିନ ପୂର୍ବରୁ ନିଜେ ସୁସ୍ମିତା ପ୍ଲାଣ୍ଟସାଇଟ୍ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ କିନ୍ତୁ ମିଥ୍ୟା ବୋଲି କହିଛନ୍ତି ସୁସ୍ମିତାଙ୍କ ମା।
କଲେକ୍ଟର ତ କହିଦେଲେ ଡିପ୍ରେସନରେ ଝିଅ ଅଛି ବୋଲି, କିନ୍ତୁ ଏମିତି ତ ନୁହଁ। ସିଏ ତ ପଢ଼ାପଢ଼ିରେ ବି ଆଗକୁ ଥିଲା। ଏଇ ଏବେ ଆଉ କେତେ ଦିନ ପରେ ତାର ମାନେ ପ୍ରମୋସନ୍ ବି ହେବାର ଥିଲା। ସାଙ୍ଗକୁ ସେ ତାର ପଢ଼ାପଢ଼ିରେ ବି ସେ ବିଜି ରହୁଥିଲା। ଆଇଏଏସ୍ ପାଇଁ ସେ ପ୍ରିପେୟାର ହେଉଥିଲା। ତାକୁ ମାନେ ଆଗକୁ ଯିବାକୁ ତାର ବହୁତ ଇଏ, ତାକୁ ମାନେ ଜାଣିକି ତାର ମାନେ ତଣ୍ଟି ଇଏ କରିଦେଇଛନ୍ତି। ସେ ତାର ପଢ଼ାପଢ଼ି କରି ଚାପ ପକେଇକି ହିଁ ଇଏ କରିଛନ୍ତି, ତାକୁ ଉପରକୁ ଯିବାକୁ ଦେଇନାହାନ୍ତି।
ପରିବାର ଲୋକେ କହିଛନ୍ତି, ସୁସ୍ମିତା ଆତ୍ମହତ୍ୟା କରିନାହାନ୍ତି, ତାଙ୍କୁ କେହି ମାରି ଦେଇଛନ୍ତି। ପୋଲିସ ଏହି ସନ୍ଦେହକୁ ଆଦୌ ଏଡ଼ାଇ ଯାଇ ନାହିଁ। କିନ୍ତୁ ସବୁଠୁ ଗୁରୁତର କଥା ହେଉଛି, ସୁସ୍ମିତା ନିଜ ଘର ରାଜଗାଙ୍ଗପୁର ରାମବାହାଲକୁ ନ ଯାଇ କାହିଁକି ହୋଟେଲରେ ରହୁଥିଲେ? ସୁସ୍ମିତାଙ୍କ ସହ ପରିବାର ଲୋକଙ୍କ ବ୍ୟବହାରକୁ ନେଇ ଏବେ ପୋଲିସ ଆରମ୍ଭ କରିଛି ତନାଘନା। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।